କେନ୍ଦୁଝର ଜିଲ୍ଲା ବାଉଁଶପଡ଼ା ବ୍ଲକରେ ରହିଛି ଶୁଆକାଟି ଗନ୍ଧମାର୍ଦ୍ଦନ ଓଏମ୍ସି ଖଣି। ଏହି ଖଣିରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରକରେ ଖଣିଜ ପଦାର୍ଥ ପରିବହନ କରାଯାଉଛି। ବିଶେଷ କରି ଏହି ଖଣି ଉପରେ ଆଖପାଖ ଗ୍ରାମର ଶ୍ରମିକମାନେ କାମ କରି ପରିବାର ଚଳାଇଥାନ୍ତି। କୁମୁଣ୍ଡି ପଞ୍ଚାୟତର 4-5 ଗ୍ରାମର 300ରୁ ଅଧିକ ଶ୍ରମିକ ଶୁଆକାଟିର ଜାଗରରେ ଥିବା 5 ନମ୍ବର କଣ୍ଟାରେ ପ୍ରତ୍ୟେକ ଦିନ କାମ କରିଥାନ୍ତି। କିଛିଦିନ ହେବ ଓଏମ୍ସି ଖଣିର ମନମାନି ଯୋଗୁଁ ଯେଉଁଠାରେ ଶ୍ରମିକମାନେ କାମ କରି କିଛି ରୋଜଗାର କରୁଥିଲେ, ସେଠାରେ କିନ୍ତୁ ଖଣି ତରଫରୁ ମେସିନ୍ ଲଗାଇ କାମ କରୁଛନ୍ତି।
ଆଜ୍ଞା, କ'ଣ ପାଇଁ ଏଠି ବସିଛନ୍ତି?
ଏଠି ଆମେ ବସିଛୁ, ଯେଉଁ କମ୍ ବେଶୀ କରୁଥିଲୁ, କମ୍ ବେଶୀ ଚଳିବା ଇଏରୁ ତାପରେ କମ୍ ବେଶୀ ବି ନାହିଁ, ମେସିନ୍ ବସାଇବା ପାଇଁ ଲାଗିଲା। ସେଥିପାଇଁ ଆମେ କହିଲୁ ତାହେଲେ ସେତିକିରେ ଆମେ ଛୁଆ ପିଲା ପରିବାର ଚଳାଉଥିଲୁ। ସେଥିପାଇଁ ଏଇଠି କମ୍ ବେଶୀ ପାଇଁ ଆମେ ଏଇଠି ବସିଛୁ ଯେ ଆମର ସବୁ ରୋଜଗାର ଆଉ କିଛି ନାହିଁ। ଯେମିତି କାହିଁ କେମିତି ଚଳିମୁ, କେମିତି ଛୁଆ ପିଲା ଆମେ ପୋଷିମୁ ନା ଆମେ କେମିତି ପୋଷିମୁ, ସେଇଟା ପାଇଁ ଏଇଠି ଧାରଣା ଦେଇକି ବସିଛୁ।
10 ବର୍ଷ ହେଲାନି କମ୍ ବେଶୀ ଲେବୁଲିଂ କରି ଆସୁଥିନୁ। ଆଜି ସେ କମ୍ ବେଶୀ ଲେବୁଲିଂ ତିରପାଲ ବାନ୍ଧିବାର ସେଇ ଜାଗାରେ OMC କେଉଁ ଦଲାଲମାନଙ୍କୁ ଆସି ସେ ମେସିନ୍ ବସେଇବା ଯୋଗୁରୁ ଆମର ଯେଉଁ ଦିନ କମ୍ ବେଶୀ କରିକିନା ଇନକମ୍ କରି ଛୁଆ ପିଲା ପୋଷୁଥିନୁ, ସେ ଛୁଆ ପିଲା ଆଜି ସେ ଛୁଆ ପିଲା ପୋଷିବା ପାଇଁ ଆଜି ଆମର ପାଖରେ ଇନକମ୍ ନାହିଁ। ଆଉ ସେ ମେସିନ୍ ବସିଲେ ଯେଉଁ ଲେବୁଲିଂ କମ୍ ବେଶୀ କରୁଥିନୁ, ଯେଉଁ ଟନେ କି ଡ୍ରାଇଭରଙ୍କୁ ଆଣୁଥିନୁ, ସେ ଆଜି ମେସିନ୍ ବସେଇଲେ ଆମେ କ'ଣ କରିମୁ? ସେଇ ହିସାବରେ ମେସିନ୍ ଯେହେତୁ କମ୍ ବେଶୀ ଲେବୁଲିଂ କରିଥିଲେ, ସେ ମେସିନ୍ ସେ ଲେବରମାନେ ହିଁ କରିବେ, ନଚେତ୍।
ମାଇନ୍ସରେ କମ୍ ବେଶୀ କାମ କରୁଥିଲୁ ଆଉ ଅନେକ ଦିନ ହେଲାଣି ଆମମାନଙ୍କୁ ମାଇନ୍ସରୁ ହଟେଇ ଦେଇଛନ୍ତି। ତେଣୁକରି ଆମେ ହଟେଇଗଲେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଇକି ସମସ୍ତଙ୍କୁ କାଗଜପତ୍ର ଦେଇଛୁ। ସମସ୍ତ କର୍ମଚାରୀକୁ କାହାରିକୁ ଆମେ ଅବହେଳା କରିନି ଏବଂ ଆମେ ନୀତି ନିୟମରେ ମଧ୍ୟ ଚାଲିଛୁ ଯେ ଆମମାନଙ୍କର ଖଟିଖିଆ ଯେଉଁ ଖଟିକି ଖାଉଥିଲୁ, ସେଇ ଅଧିକାର ଆମକୁ ଦିଆଯାଉ। କିନ୍ତୁ ଆମକୁ କ'ଣ କରିଛନ୍ତି ନା କିଛି ଦଲାର ପଡ଼ି ଦଲାର କିଛି ଅଛନ୍ତି, ଦାଦାଗିରି ଏବଂ ଅନେକ ପ୍ରକାର ଗାଳି ଗର୍ଜ ବି କରୁଛନ୍ତି ଆର୍ ଏମ୍।
ଏଠାରେ ମେସିନ୍ ଲଗାଇ କାମ କରିବା ଫଳରେ ଏବେ 300ରୁ ଅଧିକ ଶ୍ରମିକ ରୋଜଗାର ହରାଇଛନ୍ତି। ଫଳରେ ଜାଗରରେ ଥିବା 5 ନମ୍ବର କଣ୍ଟାକୁ ବନ୍ଦ କରି 300ରୁ ଅଧିକ ଶ୍ରମିକ ଏବେ ଧାରଣାରେ ବସିଛନ୍ତି। ଦୀର୍ଘ 4 ଦିନ ହେଲାଣି ଖରାରେ ବସି ପ୍ରତିବାଦ କରୁଛନ୍ତି ଶ୍ରମିକମାନେ ଏବଂ ଶ୍ରମିକମାନଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଉଛି OMC ଖଣି ବୋଲି ଅଭିଯୋଗ କରିଛନ୍ତି ଶ୍ରମିକମାନେ। କିନ୍ତୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆଗକୁ ପରିବାରର ଛୁଆ ପିଲାଙ୍କୁ ଧରି ମଧ୍ୟ ଖରାରେ ବସି ଆନ୍ଦୋଳନ କରିବୁ ବୋଲି କହିଛନ୍ତି ଶ୍ରମିକମାନେ। କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।